ଆଜିର ପ୍ରସଙ୍ଗ ହେଉଛି, ଯାହାର ଭୂମି ନାହିଁ ତାହାର କ'ଣ ପ୍ରକୃତରେ କେହି ନାହିଁ? ଏ ମୌଳିକ ପ୍ରଶ୍ନଟି ସେତିକି ବେଳେ ଉଠିଛି ଯେତେବେଳେ ଦେଶରେ 19ତମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କୁ କିସ୍ତି ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାର ଚାଷୀ ଉପକୃତ ହୋଇଛନ୍ତି 34,95,000, ଆଉ ସଂଖ୍ୟା ବଢ଼ିଛି ଏଥରକ 3,43,000 ଚାଷୀ, ଆଉ ଓଡ଼ିଶା ସରକାର ମଧ୍ୟ ଏହାକୁ ନେଇକି ଗଦଗଦ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆ ଭିତରେ 6 ବର୍ଷ ହେଲାଣି ପିଏମ୍ କିଷାନର ଯୋଜନାରେ ଚାଷୀମାନଙ୍କୁ ଟଙ୍କା ଦିଆଯାଉଛି, କିନ୍ତୁ ଆରମ୍ଭରୁ ଯେଉଁ ଦାବିଟି ଥିଲା ଯେ ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ କେବେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଏବଂ ଯେତେବେଳେ କି ସେତେବେଳେ କାଳିଆ ଯୋଜନା ତା ପୂର୍ବରୁ ପ୍ରଣୟନ ହେଇଥିଲା ଏବଂ ତତ୍କାଳୀନ ବିଜୁ ଜନତା ଦଳ ସରକାର ଏବଂ ମୁଖ୍ୟମନ୍ତ୍ରୀ ସେବେକାର ନବୀନ ପଟ୍ଟନାୟକ ମଧ୍ୟ ଦାବି କରୁଥିଲେ ଯେ ପିଏମ୍ କିଷାନରେ ମଧ୍ୟ ଯେ ଭୂମିହୀନମାନଙ୍କୁ ଯୋଡ଼, ଭୂମିହୀନମାନଙ୍କୁ ଏଥିରେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କର। କିନ୍ତୁ 6 ବର୍ଷ ଆ ଭିତରେ ବିତିଗଲାଣି, ଭୂମିହୀନମାନଙ୍କର ଭାଗ୍ୟ ଯେମିତିକୁ ସେମିତି, ଆଉ ସେମାନଙ୍କର ଦୁଃଖ ପ୍ରକୃତରେ କେହି ବୁଝିଲେ ନାହିଁ। ଯେତେବେଳେ କି ଭାରତବର୍ଷରେ ଅଧାରୁ ଅଧିକ ଭୂମିହୀନ ଚାଷୀମାନେ କୃଷି କ୍ଷେତ୍ରକୁ ସମୃଦ୍ଧ କରୁଛନ୍ତି, ଆଉ ସେମାନଙ୍କର ପରିଶ୍ରମ, ସେମାନଙ୍କର ଫସଲ ଉପଜେଇବାର ପଦ୍ଧତି ଆଉ ସେମାନଙ୍କର ଏସବୁ ପ୍ରକାରର ତ୍ୟାଗକୁ କେହି ଅଣସ୍ୱୀକାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ପିଏମ୍ କିଷାନରେ ସେମାନେ ପ୍ରକୃତରେ ସାମିଲ ହେବା ଉଚିତ କି ନୁହେଁ, ଏ ମୌଳିକ ପ୍ରଶ୍ନଟି ଉଠିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ହେଉଛି ଏବଂ ଯେତେବେଳେ ପୁରା ପ୍ରାକୃତିକ ବିପର୍ଯ୍ୟୟ ପୁରା ଓଡ଼ିଶାର ଛାତିକୁ ଦୋହଲାଉଛି, ଚାଷୀ ଯେଉଁମାନେ ଯାହାର ଜମି ଅଛି ସେ ହିଁ କ୍ଷତିପୂରଣ ପାଉଛି, କିନ୍ତୁ ଯିଏ ଭାଗରେ ଚାଷ କରୁଛି, ଭୂମିହୀନଟେ ଚାଷ କରୁଛି, ସେ କ୍ଷତିପୂରଣ ପାଇପାରୁନାହିଁ। ତେଣୁ ଏ ପରିସ୍ଥିତିକୁ ନେଇକି ଅନେକ ଥର ବିତର୍କ ହେଇଛି। ଆକୁ ନେଇକି କୌଣସି ନୀତିଗତ ନିଷ୍ପତ୍ତି କେନ୍ଦ୍ର ସରକାର କାହିଁକି ନେଉନାହାନ୍ତି, କିଭଳି ଭାବରେ ସେମାନେ ସାମିଲ ହେବେ, ପିଏମ୍ କିଷାନରେ କେମିତି ସାମିଲ କରାଯିବ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି, ସେତେବେଳେ ବି ଉଠୁଥିଲା। ଆଉ ଯେତେବେଳେ ଏ ଟଙ୍କା ବଣ୍ଟା ଯାଉଛି, ଏ ପ୍ରଶ୍ନ ଆମେ ମଧ୍ୟ ଉଠେଇବୁ ମୁଖ୍ୟ ସ୍ରୋତର ଗଣମାଧ୍ୟମ ହିସାବରେ। ଆଜି ଚର୍ଚ୍ଚା କରିବା, ଏ ପୁରା ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଯୋଡ଼ି ହୋଇଛନ୍ତି, ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ତଥା ଚାଷୀ ନେତା ଶେଷଦେବ ନନ୍ଦ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। 6 ବର୍ଷ ଆ ଭିତରେ ପିଏମ୍ କିଷାନକୁ ହେଇଗଲା, ଯଦିଓ ସିଏମ୍ କିଷାନ ବା ତତ୍କାଳୀନ କାଳିଆରେ ଭୂମିହୀନମାନଙ୍କୁ ମିଳୁଛି ସହାୟତା, କିନ୍ତୁ ପିଏମ୍ କିଷାନରେ ଭୂମିହୀନମାନଙ୍କୁ ସହାୟତା ମିଳିବାର ଆବଶ୍ୟକତା ନାହିଁ ବୋଲି ଆପଣ ଦେଖନ୍ତିନି କି?
ଏ ଯେଉଁ ଆପଣ କହୁଛନ୍ତି ଯେ ଏ ଯେଉଁ 6 ବର୍ଷ ଭିତରେ ହଉ ତା ପୂର୍ବରୁ ହଉ, ଭୂମିହୀନକୁ କାଳିଆ ଟଙ୍କା ମିଳୁଛି, କୋଉଠି ଦେଖିଛନ୍ତି?
ଦେଖିବି କ'ଣ? ସରକାର ହିସାବ ଦେଇଛନ୍ତି।
ଆମେ ତ କାହିଁ କୋଉଠି ଦେଖିନୁ। ଯଦି ଏମାନେ ସବୁ ତାଙ୍କର ଯିଏ ନେତା ନବୀନ ପଟ୍ଟନାୟକ, ସିଏ ତ ମିଡ଼ିଆରେ ଘୋଷଣା କଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ, କହିଲେ ଯେ ଆମେ 75 ଲକ୍ଷ କାଳିଆ ଟଙ୍କା ଦେବୁ, 75 ଲକ୍ଷ ଲୋକଙ୍କୁ। କାହିଁ କେବେ ଅଧିକା ହେଇନଥିଲା। ଏବଂ ପିଏମ୍ କିଷାନ ଯୋଜନାରେ ବାରମ୍ବାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଯେ ଭାଇ ଆମକୁ ଚାଷୀମାନଙ୍କର ଲିଷ୍ଟଟା ଦିଅ, ଆମେ ଦେବୁ। ତଥାପି ଏତେ ଦିନ ପଳେଇଲା ତାଙ୍କ ସରକାରରେ, ଦିନେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ସରକାର ଥିଲା, ତାଙ୍କର ନେତା ଥିଲେ, କୃଷକମାନଙ୍କର ଲିଷ୍ଟଟା କେନ୍ଦ୍ର ସରକାରକୁ ଦେଇପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜୁ ଜନତା ଦଳର ସରକାର ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶାକୁ ରାଜତ୍ୱ କରୁଥିଲା, ସିଏ ଚାଷୀମାନଙ୍କର ଦରଦ କେବେ ବୁଝିପାରିଲେ ନାହିଁ।
ସରୋଜ ବାବୁ, 18 ଲକ୍ଷ ଭୂମିହୀନ ପରିବାର ଉପକୃତ ହେଉଥିଲେ ଏବଂ କୃଷି କ୍ଷେତ୍ରରେ ସଫଳତା ପଛରେ ଭୂମିହୀନ ଚାଷୀଙ୍କର ତ୍ୟାଗ ଆଉ ପରିଶ୍ରମ ରହିଛି, ମୁଖ୍ୟମନ୍ତ୍ରୀ କଥା କୋଟ୍ କରିକି କହିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେତେବେଳେ ପିଏମ୍ କିଷାନ ଯୋଜନା ଆସିଲା,
ହିସାବ ତ ସେମାନଙ୍କ ପାଖରେ ଅଛି, ଅସୁବିଧା କ'ଣ ଥିଲା ଦେବାର? ପ୍ରକୃତରେ ଭାବୁଛନ୍ତି?
କିନ୍ତୁ କଲେ କ'ଣ? ଦେଲେନି। କ'ଣ ଅସୁବିଧା ଥିଲା? ସରକାର ତ ସେମାନେ ଥିଲେ, ସମସ୍ତେ ଡିମାଣ୍ଡ କରୁଥିଲେ ଦିଆଯାଉ ଭୂମିହୀନମାନଙ୍କୁ, ଯେହେତୁ ଅଧାରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନଙ୍କର ଜମି ନାହିଁ, ସେମାନେ ଜମି କରରେ ନେଇକରି କରନ୍ତି। ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ସେମାନେ ପାଇପାରନ୍ତିନି କିଛି ଟଙ୍କା, ଯାହାର ଜମି ସିଏ ପାଆନ୍ତି। ଏକଥା ସେତେବେଳେ ବି ଉଠୁଥିଲା, ଆଜି ବି ଉଠୁଛି। କିନ୍ତୁ ଯେତେବେଳେ ତାଙ୍କ ସରକାରରେ ଥିଲେ ଦୀର୍ଘ ଦିନ, ଦିନେ ନାହିଁ, 2 ଦିନ ନାହିଁ, ବର୍ଷ ନାହିଁ।
କିନ୍ତୁ ସରୋଜ ବାବୁ, ଇଏ ତ ପୁରା ଓଡ଼ିଶାର କଥା ନୁହେଁ, ଇଏ ସାରା ଭାରତବର୍ଷର କଥା।
ଆସିଲା।
ଭାରତବର୍ଷରେ ତ ଆପଣ କାହାକୁ ଦଉନାହାନ୍ତି। ଓଡ଼ିଶା ଦାବି କରୁଥିଲା, ଠିକ ଅଛି, କିନ୍ତୁ ଭାରତବର୍ଷରେ ତ କାହାକୁ ଦଉନାହାନ୍ତି ଆପଣ। ପ୍ରକୃତରେ ଭୂମିହୀନଙ୍କୁ କେବେ ମିଳିବ, ଏ ପ୍ରଶ୍ନଟି ପ୍ରକୃତରେ ଉଠୁଛି। ସେମାନଙ୍କର କୃଷି କ୍ଷେତ୍ରକୁ କ'ଣ ଅବଦାନ ନାହିଁ?
କୃଷି କ୍ଷେତ୍ରକୁ ତାଙ୍କର ଅବଦାନ ନାହିଁ ବୋଲି କିଏ କହୁଛି? ଆମେ ତ କହୁଛୁ ଦେବା ପାଇଁ। ଆମ ସରକାର ଏଥିରେ ଯତ୍ନବାନ ଅଛନ୍ତି। ବର୍ତ୍ତମାନ ଯେଉଁ ବର୍ଷା ଆସିଲା, ସେ ବର୍ଷାରେ ଚାଷୀମାନଙ୍କୁ ଦେବା ପାଇଁ ସବୁ ପ୍ରକାର ସୁବିଧା ତାଙ୍କୁ ପ୍ରୟାସ କରାଗଲା ଯେ କେମିତି ସେମାନେ ପାଇବେ। ସେଥିରୁ ଯାହା ରିପୋର୍ଟ ଆସିଲା ଯେ ବିଗତ ସରକାର ଯେଉଁମାନେ ଥିଲେ, ସେଥିପାଇଁ ସେ ନିୟମ ପ୍ରଣୟନ କରିନାହାନ୍ତି ଏବଂ ଏ ଯେଉଁ ବାତ୍ୟା, ବର୍ଷାରେ ଚାଷୀମାନଙ୍କର କ୍ଷତି ହେଲା, ଏଇଟା ରିଲିଫ କୋଡ଼ରେ ମଧ୍ୟ ରଖିନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମ ସରକାର ରିଲିଫ କୋଡ଼କୁ ବଦଳାଇବା ପାଇଁ ଯାଉଛି, ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛି ଏବଂ ଭାଗ ଚାଷୀଙ୍କ କଥା ଚିନ୍ତା କରିବା ପାଇଁ ଯାଉଛି, ଲାଗିଛନ୍ତି। କିଛି ଗୋଟେ ସରକାର ୟା ଉପରେ ପଦକ୍ଷେପ ନେବେ, ଆମେ ଆଶା କରୁଛୁ।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେ ସେମାନେ ମାଗିଥିଲେ ଚିଠା, ଆପଣମାନେ ଚିଠା ଦେଇନଥିଲେ। ଚିଠା ତ ଆପଣଙ୍କ ପାଖରେ ଅଛି ତ?
ନା, ଦେଖନ୍ତୁ।
କୋଉଠି ଭୂମିହୀନ ମାନଙ୍କୁ ପିଏମ କିଷାନରେ ପାଇବା ପାଇଁ ଅସୁବିଧା ହେଉଛି ପ୍ରକୃତରେ?
ସରୋଜ ବାବୁ କିଛି ଦିନ କିଛି ବର୍ଷ ହେଲା ବୋଧେ ଚାଷୀ ଆଉ ଚାଷ କାର୍ଯ୍ୟ ବିଷୟରେ ମନୋନିବେଶ କରୁନାହାନ୍ତି, ଅନ୍ୟ କାର୍ଯ୍ୟରେ ସେ ଥିଲେ ସିଏ ବୋଧେ, ତେଣୁ ତାଙ୍କ ପାଖରେ ତଥ୍ୟ ନାହିଁ, ସେ ଜାଣିନାହାନ୍ତି। ଆଉ ପ୍ରଥମେ ମୁଁ ଆରମ୍ଭ କରିବି, ଗଲା ବିଧାନସଭାରେ 4 ଦିନ ତଳେ 19 ତାରିଖରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ତଥ୍ୟ ଦେଇଛନ୍ତି ପ୍ରଶ୍ନ ଉତ୍ତରରେ ଯେ ରାଜ୍ୟରେ 48,65,850 ଜଣ ଚାଷୀ ଅଛନ୍ତି, 36,36,658 ଜଣ ନାମମାତ୍ର ଚାଷୀ ଅଛନ୍ତି, 8,87,272 କ୍ଷୁଦ୍ର ଚାଷୀ, 9,05,184 ଭାଗ ଚାଷୀ ଅଛନ୍ତି। ଏଇ ତଥ୍ୟଟା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଯିଏ, ସେ ଦେଇଛନ୍ତି। ଆଉ ସରୋଜ ବାବୁ ଯାହା କହୁଥିଲେ କାଳିଆ ଯୋଜନା ବିଷୟରେ, ବୋଧେ ସେ ଅଜ୍ଞ ଅଛନ୍ତି। କାଳିଆ ଯୋଜନାକୁ ଅନୁକରଣ କରି କେନ୍ଦ୍ର ସରକାର 1 ଡିସେମ୍ବର 2018ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଭିଜନାରୀ ଲିଡରସିପ୍ରେ ଆରମ୍ଭ କରିଥିଲେ କାଳିଆ ଯୋଜନା ଏବଂ ଫେବୃଆରୀ 24 2019ରେ କେନ୍ଦ୍ର ସରକାର ଦେଖିଲେ କାଳିଆ ଯୋଜନା ଗୋଟେ ଭଲ ଯୋଜନା, ତାକୁ ଅନୁକରଣ କରି ପିଏମ୍ କିଷାନ ଯୋଜନା ଆଣିଥିଲେ। ତେଣୁ ପ୍ରଥମ କଥା ହେଲା, ପ୍ରତ୍ୟେକ ଜିନିଷରେ "What Naveen Patnaik thinks today, the country thinks tomorrow" ବୋଲି ଯେଉଁ କହୁଥିଲେ, ସେଟାର ଆଉ ଗୋଟେ ଉଦାହରଣ ହେଉଛି ପିଏମ୍ କିଷାନ କାଳିଆ ଯୋଜନା ପରେ।
ସେତେବେଳେ କହୁଥିଲେ।
ଆଉ କାଳିଆ ଯୋଜନାରେ 65 ଲକ୍ଷ ହିତାଧିକାରୀଙ୍କୁ, ମାନେ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଯେତେବେଳେ ତଥ୍ୟ ମାଗିଲେ ବୋଲି କହିଲେ, ଲିଷ୍ଟ ଦେଲେ ବୋଲି କହିଲେ, ମାଗିଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯେଉଁ ଲିଷ୍ଟ ମାଗିଲେ, ଯେମିତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେମିତି, ସେଇଥିରେ କିଛି ସଂଖ୍ୟକ ଅଧାରୁ କମ୍ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବେ ବୋଲି କହିଲେ। ଆମେ କାହିଁ ତଥ୍ୟ ଦେବୁ? କ'ଣ ଓଡ଼ିଶାର ଚାଷୀମାନେ କ'ଣ ଅପରାଧ କରିଥିଲେ? ଅଧା ଚାଷୀଙ୍କୁ ତମେ ଦେବ? 65 ଲକ୍ଷ ଲୋକଙ୍କୁ ବାର୍ଷିକ 10,000 ଲେଖାଏଁ ଘୋଷଣା କରାଯାଇଥିଲା ଏବଂ ପ୍ରଥମ ବର୍ଷ ଦିଆଯାଇଥିଲା। ତାପରେ ପିଏମ୍ ଫେଡେରାଲ ସ୍ପିରିଟରେ ଆମେ ରହୁଥିଲୁ, ଆମେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ତାପରେ ତଥ୍ୟ ଦେଇଛୁ ଏବଂ ପିଏମ୍ କିଷାନ ଯଦି ଆମେ ତଥ୍ୟ ଦେଇନୁ, ପିଏମ୍ କିଷାନଟା କେମିତି ବାଣ୍ଟୁଛନ୍ତି ସିଏ, ଆମେ ଯଦି ତଥ୍ୟ ଦେଇନୁ? ଦ୍ୱିତୀୟ କଥା ହେଲା ବା ଭାଗ ଚାଷୀଙ୍କ ପାଇଁ ଇଏ ତ ବାରମ୍ବାର ନବୀନ ପଟ୍ଟନାୟକ ଦାବି କରିଥିଲେ। ଆମର ଦେଖିଲେ ଯେ କେନ୍ଦ୍ର ସରକାର ଶୁଣୁନାହାନ୍ତି, ବଳରାମ ଯୋଜନା ଆଣିଲେ। ବଳରାମ ଯୋଜନାରେ ଭାଗ ଚାଷୀଙ୍କୁ ଜେଏଲଜି ଗଠନ କରିକି କ୍ଲଷ୍ଟର ଭାବେ ବିନା ସୁଧରେ ଋଣ ଦିଆଗଲା, ଅପ୍ ଟୁ 1 ଲାଖ ବିନା ସୁଧରେ। ତେଣୁ ଭାଗ ଚାଷୀମାନଙ୍କୁ ନାଇଁ ହେଇଛି। ଯେତିକି ଦୂର ଯେତେ ଦୂର ଆପଣ ଆଶା କରୁଥିଲେ ହେଇପାରିନଥିଲା, କାହିଁକିନା ଏଟା କ୍ଲଷ୍ଟର ଯୋଜନାରେ କରାଯାଇଥିଲା।
ବଳରାମରେ ବିଶେଷ ଭାବରେ କିଛି ହେଇନି ଅଗ୍ରଗତି।
କିନ୍ତୁ କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀକୁ କୋଉଠି ଦିଆଯାଇଛି ବୋଲି ଯୋଉ ବିଜେପି ବିଧାୟକ ପଚାରୁଛନ୍ତି, ଆପଣ ପୁଣି ଥରେ ତଥ୍ୟ ଟିକେ ଦେଖନ୍ତୁ। କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତଙ୍କୁ ଦିଆଯାଉଥିଲା।
ଆପଣ 18 ଲକ୍ଷ ଭୂମିହୀନ ପରିବାରକୁ ଦଉଥିଲେ, ଏଇ ହିସାବ ମଧ୍ୟ ଆପଣ ଏଇ ଗଣମାଧ୍ୟମରେ ଛାପିଛନ୍ତି।
ଆମେ ଦେଇନୁ, ଆମେ କହୁନୁ।
ଚାଷୀମାନେ କମ ପାଇଛନ୍ତି। କାଳିଆ ଯୋଜନାରେ ଚାଷୀମାନେ କମ ପାଇଛନ୍ତି, ବିଜେଡିର କର୍ମୀମାନେ ଅଧିକ ପାଇଛନ୍ତି।
ଏଇଟା ତଥ୍ୟ ଏଇଟା।
ମୁଁ ଆସୁଛି ସେ ପ୍ରସଙ୍ଗ।
ଏଇଟା ତୁମ୍ଭନାଥ ବାବୁ ଭୁଲି ଯାଉଛନ୍ତି। କାଳିଆ ଯୋଜନାରେ ଚାଷୀମାନେ କମ ପାଇଛନ୍ତି, ବିଜେଡିର କର୍ମୀମାନେ ଅଧିକ ପାଇଛନ୍ତି।
ନାଇଁ, ଏଇଭଳି ଅଭିଯୋଗ ସେତେବେଳେ ବି କରୁଥିଲେ ସରୋଜ ବାବୁ।
ଯେଉଁମାନେ ଚାଷୀ ନୁହନ୍ତି, ସେମାନେ ଅଧିକ ପାଇଛନ୍ତି।
ଆପଣ ଅଭିଯୋଗ ବିରୋଧୀ ଦଳର ଥିଲାବେଳେ କରୁଥିଲେ, ଠିକ ଅଛି, ଆପଣ ଯାହା ଅଭିଯୋଗ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ କ୍ଷମତାକୁ ଆସିଲେଣି, ଟିକେ ଚିନ୍ତା କରନ୍ତୁ ରାଜ୍ୟର କୃଷି କୃଷକ ମାନଙ୍କ କଥା।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣ କଣ ସିଏଜି ରିପୋର୍ଟକୁ ଅସ୍ୱୀକାର କରିବେ, ଯୋଉଥିରେ 782 କୋଟିର କେଳେଙ୍କାରୀର କଥା ସେମାନେ ଦର୍ଶାଇଛନ୍ତି?
ଆଜ୍ଞା, ମୁଁ
ଅଯୋଗ୍ୟ ନକଲି ହିତାଧିକାରୀ ନେଇଛନ୍ତି, 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି, ଦକ୍ଷତା ତାଲିମ ନ ଦେଇକି 14 ଲକ୍ଷ ଭୂମିହୀନଙ୍କୁ ପଇସା ଦେଇଥିଲେ, ତ ସିଏଜି କହିଛନ୍ତି।
ବଢିଆ ପ୍ରଶ୍ନ ଆପଣ କଲେ। ଆପଣ ଯେତେବେଳେ ଏଇଭଳିଆ ଗୋଟେ ବ୍ୟାପକ ଭାବେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଏ, ଏବେ ଯେମିତି ଦେଖିଲେ ଆପଣ ସୁଭଦ୍ରା ଯୋଜନାରେ ପୁରୁଷମାନେ ହିତାଧିକାରୀ ଆପ୍ଲାଏ କଲେ, ସେମିତି ପିଏମ କିଷାନରେ ଆପଣ ଯଦି ପିଏମ କିଷାନ ଦେଖିବେ, ଆମେ କହୁନୁ ହେଇନଥିଲେ ବୋଲିକି, ଇନଏଲିଜିବଲ ବେନିଫିସିଆରୀ ପ୍ରତ୍ୟେକ ଯୋଜନା ହେଲେ କିଛି ଲୋକ ତ ପଶିବା ପାଇଁ ଚେଷ୍ଟା କରିବେ। ଯଦି ପିଏମ କିଷାନ ଦେଖିବେ, ଆସାମ ଯୋଉ ଡବଲ ଇଞ୍ଜିନ ସରକାର ନାହିଁ ଆଜ୍ଞା, 2400 କୋଟି ଟଙ୍କା ସାରା ଦେଶରେ ପ୍ରଥମ ବର୍ଷରେ ଇନଏଲିଜିବଲ ଫେକ୍ ବେନିଫିସିଆରୀ ନେଇଥିଲେ।
କିନ୍ତୁ 782 କୋଟି।
0.24 କ୍ରୋର୍ସ ରିକଭରି ହେଲା, 24 ଲକ୍ଷ ମୋଟେ। 2020ରେ 2400 କୋଟି ଟଙ୍କା ପଳେଇଥିଲା।
ଶେଷଦେବ ବାବୁ ଅଛନ୍ତି।
ତେଣୁ ଏଇଭଳିଆ ଗୋଟେ ବ୍ୟାପକ ଭାବେ ଏଇଭଳିଆ ଯୋଜନା କାର୍ଯ୍ୟକାରୀ କଲା ବେଳେ କିଛି ତାପରେ ଛଣାଛଣି ହେଇକି ଆସିବେ।
ଶେଷଦେବ ବାବୁ- ଶେଷଦେବ ବାବୁ, ଚିଠାର ଦେଇନଥିଲେ, ଏମାନେ କହିଲେ କାହିଁକି ଦେଇଲୁନୁ ବା ସେଥିରେ ଅଳ୍ପ ଲୋକ ଉପକୃତ ହେବେ ବୋଲି ଦେଇନଥିଲେ। ଆପଣ କୁହନ୍ତୁ ଯେ ଭାଗ ଚାଷୀମାନେ କ'ଣ ପ୍ରକୃତରେ ପାପ କରିଛନ୍ତି, ଭୂମିହୀନ ମାନେ କ'ଣ ପାପ କରିଛନ୍ତି? ଆମେ ତ ଏଇ କାଳିଆରେ ଦେଖିଲୁ ବା ଯୋଉଟା ପରବର୍ତ୍ତୀ ସମୟରେ ସିଏମ୍ କିଷାନ ହେଇଛି ସେଥିରେ ପାଉଛନ୍ତି, କିନ୍ତୁ ତାର ଏକ୍ସଟ୍ରା ଯୋଉ ଡାଟାଟା ଅଛି ସେ ଡାଟାଟାକୁ ଦେଇ ଦେଇଥିଲେ ହୁଏତ ସେମାନେ ପାଇପାରିଥାନ୍ତେ।
ନାଇଁ, ସେଠି ମନା କରିଥିଲେ କେନ୍ଦ୍ର ସରକାର ଆଜ୍ଞା।
ହଁ,
କେନ୍ଦ୍ର ସରକାର ମନା କରିଥିଲେ, ଦେବିନି ବୋଲି କହିଥିଲେ, ସେଇଥିପାଇଁ ଆମର ଦିଆଯାଇ ନଥିଲା।
ସେମାନେ ତ ଦଉନାହାନ୍ତି ସେଇ ଯୋଜନା।
ଆଜି ବି ଦେଲେ କି? ଡବଲ ଇଞ୍ଜିନ ସରକାର ଆଜି ବି ଦଉଛନ୍ତି କି?
ଓକେ, କେମିତି ତାହେଲେ ପାଇବେ? ବାରମ୍ବାର କେନ୍ଦ୍ରକୁ ଏ ଦାବି ବି ହଉଛି।
ଆପଣ ଯିଏ ଯାହାକୁ ଦେବାକୁ ଇଚ୍ଛା କରିବ କି ଅଟକେଇ ଦେବ କି? ଆପଣ ତେଲେଙ୍ଗାନା ଉଦାହରଣ ଦେବି, ସେ ଦେଇଦେଲେ, ଘର ପିଛା ଛେଳି ଦେଇଦିଅ, ଗୋରୁ ଦେଇଦିଅ, ଫାଇନାନ୍ସ ସପୋର୍ଟ ଦେଇଦିଅ। ଭାଗ ଚାଷୀ ଗୋଟେ ଗୋଳମାଳିଆ ପାଠ। ଧର ଧାମ ରାଉତ ରହିଲେ, ସେ କମ୍ୟୁନିଷ୍ଟ ବିରୋଧୀ ଲୋକ, କମ୍ୟୁନିଷ୍ଟ ହରେଇକି ଆସିଥିଲେ। ତା ପୂର୍ବରୁ ପ୍ୟାରୀ ମହାପାତ୍ରଙ୍କ କଥା କୁହ ଏବଂ ଜାନକୀ ପଟ୍ଟନାୟକ କଥା କୁହ, ଏ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ଯାଇଛନ୍ତି, କାଲକାଟାରେ କମ୍ୟୁନିଷ୍ଟ କଥା ଦେଖିଛନ୍ତି, କେରଳ ବୁଝିଛନ୍ତି। ପୁଣି ତାକୁ କେତେବେଳେ ସେ ଫାଇଲ୍ ଦାମବାବୁ ନିଜେ ମନ୍ତ୍ରୀ ଥିଲେ, କହିଲେ ତାକୁ ପ୍ୟାରୀ ଅଟକେଇ ଦେଲେ। ଦାମବାବୁ ଗୋଟେ କମ୍ୟୁନିଷ୍ଟ ଲୋକ। ପ୍ରୋ ଭାଗ ଚାଷୀ ସପକ୍ଷ ଲୋକ ପ୍ରକୃତରେ ଆସିଲେ ବାଟ କାଢ଼ି ହେବନି। ଆମେ ଗୋଟେ ସରପଞ୍ଚଠୁ ପଞ୍ଚାୟତ ସେକ୍ରେଟାରୀଠୁ ଗୋଟେ ରେକଗ୍ନାଇଜ୍ କରିବା। ଗୋଟେ ଗାଁରେ ଅଙ୍ଗନବାଡ଼ି ଦିଦି, ମାଷ୍ଟର, ଲେକ୍ଚର, 10ଟା କର୍ମଚାରୀ ଅଛନ୍ତି। ଆପଣ 5 ଜଣ ଲୋକ ନିଅନ୍ତୁ, ଆପଣ ଗାଁରେ ମୂଲିଆ କିଏ ଆଉ କିଏ ପର ବିଲ ଭାଗ କରୁଛି, କ'ଣ ଏଇ ଡାଟା ମିଳିପାରିବନି?
ମିଳିପାରିବ।
ତାକୁ ଜମିବାଲା ସୁଯୋଗ ନ ଦେଇ ତାକୁ ରେକଗ୍ନାଇଜ୍ କାଗଜ ଖଣ୍ଡ କରିଦେଇ ସେ ଭାଗ ଚାଷ କରୁଛି। ଆପଣ ପୁଣି ଧର ପଶି ଆସି ଆପଣ ଗୋଟେ ଆଇନ କରନ୍ତୁ, ପୁରା 420 ହେବ। ଏ ଯେମିତି ରିକଭରି କରାହେଉଛି, କଟକଣା ଯେହେତୁ ନାହିଁ, ଯାହା ଘରେ 3ଟା ଗାଡ଼ି ସେ କହୁଛି ମୋ ନାଁଟି ବିପିଏଲ୍ ପୂରଣ। ଗୋଟେ ଷ୍ଟ୍ରିକ୍ଟଲି ପ୍ରଶାସନ ଅନୁଶାସନ ରହିବ, ଏ କଥା ହେବ ନାହିଁ। ଯେଉଁ ତୁମନାଥ ବାବୁ କହିଲେ, ସେତେବେଳେ ବିଜେଡ଼ି ବାଲା କହିଲେ ଆମେ ଏତେ ବଢ଼ିଆ କରୁଛୁ, କାଳିଆ ଗୋଟେ ବିଶ୍ୱସ୍ତରୀୟ ଯୋଜନା, ଏଥିରେ ଜାଲିଆତି ହେବ ନାହିଁ, 50,000 ଲୋକ ଆମେ ଲଗେଇଛୁ, ପୁରା କମ୍ପିଟାଣ୍ଟ ହେବ, ତାର ପୁଣି ଲୋକ ଆସିବେ। ଯାହା ସରୋଜ ବାବୁ କହୁଥିଲେ, ମୁଁ ପାର୍ଟି ଲାଇନ୍ କହୁନାହିଁ କାହାକୁ, ଯେ ଗୁଡ଼େ ଲୋକ ତାଙ୍କରି ଜିଲ୍ଲାରେ ଗଞ୍ଜାମରୁ ଦୌଡ଼ିକି ପଳେଇ ଆସିଲେ କାଳିଆ ନେବୁ। ଆରେ ଚାଷୀ ପାଇଁ ନେଇ ସୁରଟରୁ ଲୋକ ଧାଇଁକି ପଳେଇ ଆସିଛି, ମୁଁ କାଳିଆ ନେବି। ମୁଁ ଗାଁରେ ଦେଖିଲା ଯେ ପାନ ଦୋକାନ କରି ତାର କାଳିଆ ଚାଷ
ଆପଣଙ୍କୁ ଲାଗୁଛି କି କେବଳ କାଳିଆ ସବୁଥିରେ ପଶୁନାହାନ୍ତି ଅଯୋଗ୍ୟ ହିତାଧିକାରୀ?
ତାର ତାର କାମ ହେଉଛି ଆଜ୍ଞା, ଆମ ପାଖେ ଅସୁବିଧା ନାହିଁ, ଆମ ପାଖରେ ଭଲ ଆମର ମେକାନିଜିମ୍ ଅଛି, ବ୍ୟବସ୍ଥା ଅଛି।
ସୁଭଦ୍ରା ବି ପଶୁଥିବେ।
ଆମେ ସେଥିରେ ରାଜନୀତିକରଣ କରୁଛୁ, ଆମ ରାଜନୀତି ଇଚ୍ଛା ଅଛି ଆମ ଲୋକଙ୍କୁ ପୁରେଇ ଦିଅ। ଏବଂ ଏଇ କାଳିଆ ଯୋଜନା ଯେତେବେଳେ ହେଲା, ତମେ ଯେଉଁ ଆର୍ଏମ୍ସି ପଇସା ଆମର ଥୁଆ ହେଇଥିଲା, ଅନ୍ୟ ପଇସା ଚାଷୀର କୋଲ୍ଡ ଷ୍ଟୋର ହେବ, ତାକୁ ଜୀବନ ବିକଳ ଆଣି କାଳିଆ ପୁରେଇ ଦେଇ ଟଙ୍କାଟାକୁ ଦେଲ। କୌଣସି ଯୋଜନା କଲାବେଳେ ପୁରା ଦୂରଦୃଷ୍ଟି ରଖି ତ ଫ୍ରୁଟଫୁଲ୍ କରିବା ପାଇଁ କରାହେଉନି। ଆମେ ଇଲେକ୍ସନରେ 1000 ଲାଞ୍ଚ ଦେବା, ଆଉ 3000 ଲୋକ ପାଇଯିବେ। ଖାଲି ଓଡ଼ିଶା ସରକାର କରିନାହାନ୍ତି, ବିଜେଡ଼ି କରିନାହିଁ, ପ୍ରତି ଜାଗାରେ ଯେଉଁ ଟ୍ରେଣ୍ଡ ହେଉଛି, ଟ୍ରେଣ୍ଡର ବିଷମ ଫଳ ହେଉଛି ପ୍ରକୃତ ଯୋଜନା ହେଉନାହିଁ, ଲୋକ ପାଉନାହାନ୍ତି। ଏବଂ ଯେଉଁମାନେ ୟାକୁ କସରତ କରିବା କଥା, ବ୍ୟୁରୋକ୍ରାଟ୍ସଙ୍କ ଲୋକଙ୍କ ସଙ୍ଗେ ସମ୍ପର୍କ ନାହିଁ, ଅନୁଭବ ନାହିଁ। ଏବଂ ବିଜେଡ଼ି ଶାସନ ଯାହା ଚାଲିଥିଲା, ଏମ୍ଏଲ୍ଏ କଥା କହିବେ ନାହିଁ, ମନ୍ତ୍ରୀ କଥା କହିବେ ନାହିଁ, ତେଣୁ ଯୋଜନା ନିଆହେବନି। ଖାଲି ସାଉଥରୁ ଯେଉଁ କଥାଟା ଶିଖିଲେ ବାଣ୍ଟି ଦେଇ କରିଦେବୁ, ସେ ଧାରା ଚାଲିବା ପରିଣତ ହେଉନି। ଆଜି କିନ୍ତୁ ଆପଣ ଗୋଟେ ପଜିଟିଭ୍ କଥା କହୁଛନ୍ତି, ବାଟ କ'ଣ କରା ବାଟ ହେଇପାରିବନି ଅନ୍ୟ ରାଜ୍ୟ। ଆମେ ଆମ ଗାଁରେ, ଆମେ ଏଇଠି ପାଖରେ କୋଷ୍ଟାଲ ବେଲ୍ଟ ଆମର 50 କିଲୋମିଟର, ଆମ ଗାଁରେ 10ଟି ଲୋକ ଭାଗ ଚାଷୀ, ଆଉ ସମସ୍ତେ ମୂଲିଆ। କ'ଣ ସେ 10ଟା ଲୋକ ଯଦି ଆମେ ଲୋକେଟ୍ କରିପାରିବୁ ନାହିଁ, ଏଡ଼େ ବଡ଼ ଆଡମିନିଷ୍ଟ୍ରେସନ।
ନାଇଁ ଶେଷବାବୁ, ମେକାନିଜିମ୍ ଅଛି। ଆପଣ ଯେମିତି କହିଲେ ଯୋଉ କାଳିଆ ଯୋଜନାରେ ସେ କହୁଛନ୍ତି ଆମେ ଭୂମିହୀନ ପରିବାରକୁ ଦେଲୁ, ସେ ତ କୋଉଠି ଗୋଟେ ଚିହ୍ନଟ ହେଇଥିବ।
ନା, ବଢିଆ ବାଟ ପରା। ଅବିନାଶ ବାବୁ, ଅବିନାଶ ବାବୁ, ଭୂମିହୀନ କହିଦେଲେ ବଢିଆ।
ଅଯୋଗ୍ୟ ଅଛନ୍ତି।
ଭୁବନେଶ୍ୱର ଯେ ଜରିଗୋଟୁ ତାକୁ ଦେଇଦେବା କାଳିଆ, ଭୂମିହୀନ। ଏ ଯୋଉ ଭୂମିହୀନ କୁହାହେଲା, ଭୂମିହୀନ ଚାଷୀ କାହିଁ ଦଉଛୁ ନା ସେ ପୋଖରୀ ଖୋଳିବ। ଭୂମିହୀନ ଚାଷୀ ତମ ପିଠିରେ ପୋଖରୀ ଖୋଳିବ? ତେଣୁ ଦିଆହେଲା ଭୂମିହୀନ ଚାଷୀ ପୋଖରୀ ଖୋଳି ମାଛ ଚାଷ କରିବୁ, ସେ କୁକୁଡ଼ା ଉଡ଼େଇବ କୋଉଠି, ରଖିବ କୋଉଠି?
ନାଇଁ, ଯଦି ଆମ ସିଷ୍ଟମ ଭିତରକୁ 18 ଲକ୍ଷ କି 17 ଲକ୍ଷ ପଶି ଆସିଲେ, ତାକୁ ଆମେ ସ୍କ୍ରୁଟିନି କରିଥାନ୍ତେ, ଛାଣିକି ପାଇଥାନ୍ତେ କେତେ ଲୋକ ପ୍ରକୃତରେ ଭାଗ ଚାଷ କରୁଛନ୍ତି।
ତାରି ପୂର୍ବରୁ କୁହାହେଲା ଏଟା ବିଶ୍ୱସ୍ତରୀୟ ନା, ଏଥିରେ 50 ଲୋକ ନେଇଯାଉଛନ୍ତି, ଏଥିରେ ଆଦୌ ଜାଲିଆତି ହେବନି, ସବୁ ସୁନ୍ଦରଗିରି କୁହାଯାଇଥିଲା। ବିଜ୍ଞାପନ ଦେବାର ପୃଷ୍ଠା ପୃଷ୍ଠା ରଙ୍ଗୀନ ବିଜ୍ଞାପନ ଦିଆହେଉଥିଲା, ସେଥିରେ ଏଇଆ ଘୋଷଣା କରାଯାଇଥିଲା।
ଓକେ, ମୁଁ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ସେତେବେଳେ ସିନା ବିଜେଡି ଆପଣଙ୍କୁ ଲିଷ୍ଟ ଦେଲାନି ବା ଆପଣ ଅମଙ୍ଗ ହେଲେ, ଯାହା ବି ହଉ, ଏବେ ତ ଆପଣଙ୍କର ଡବଲ ଇଞ୍ଜିନ ସରକାର ଅଛି, ଆପଣଙ୍କ ହାତରେ ସବୁ ଲିଷ୍ଟ ଅଛି, ଯାହା ଚାହିଁବେ ଆପଣ କରିପାରିବେ। ଡବଲ ଇଞ୍ଜିନ କ'ଣ, ଯେତେ ଇଞ୍ଜିନ ଚାହିଁବେ ଆପଣ ଲଗେଇ ପାରିବେ। ଏବେ ତ ଭାଗ ଚାଷୀ ଆପଣ ଜାଣିପାରିବେ। ଶେଷଦେବ ବାବୁ କହୁଥିଲେ ମେକାନିଜିମ ତ ମୁହେଁ ମୁହେଁ ଅଛି।
ଆଜ୍ଞା, ନିର୍ବାଚନ ପୂର୍ବରୁ ଆମ ସରକାର ନଥିଲା, ବିଜୁ ଜନତା ଦଳର ସରକାର ଥିଲା। ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ସେତେବେଳେ ଆମର ସଭାପତି ରାଜ୍ୟର ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ମନମୋହନ ସାମଲ ଥିଲେ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଦୁଇ ଜଣ ଯାକ ଘୋଷଣା କଲେ ଚାଷୀମାନଙ୍କ ପାଇଁ, ଯଦି ଆମ ସରକାର ଆସିବ ଆମେ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରତ୍ୟେକ ଚାଷୀକି ଦେବୁ। ଏଇଟା କ'ଣ ଭୁଲ କଥା? ନବୀନ ପଟ୍ଟନାୟକ ତ ଏତେ ଦିନ ଶାସନରେ ରହିଲେ, କୃଷକମାନଙ୍କର କଥା, କୃଷିମାନଙ୍କର କଥା, ଚାଷୀମାନଙ୍କ କଥା ଚିନ୍ତା କଲେନି। 100 ଟଙ୍କା ବୋନସ୍ ଦେବି ବୋଲି କହିକିରି ସେ ଦେଲେନି, ଠକିଦେଲେ ତାଙ୍କୁ।
ଆପଣ ଏବେ ସରକାରୀ ଦଳ ବିଧାୟକ ଅଛନ୍ତି ବା 8 ମାସ ପଳେଇଲାଣି ଆପଣଙ୍କର।
ଆଉ ଚାଷୀମାନଙ୍କ କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରୁନି, ତାହେଲେ କିଏ କରୁଛି?
ଆପଣଙ୍କ କଥା କହିବେ ନା ଆଉ ପୂର୍ବ କଥା କହିଲେ ଆଉ ସେ ଲୋକ ଗ୍ରହଣ କରିବେ କି? ଆପଣ ଏବେକା କଥା କହିବେ, ଆପଣ ଯେମିତି କହିଥିଲେ।
ନା, ଆମେ ତ ଦଉଛୁ ନା ଚାଷୀମାନଙ୍କ ପାଇଁ ଯାହା ଦରକାର।
ଯେମିତି
10 କିଲୋ କାଟ, 8 କିଲୋ କାଟ।
ଆମ ଚାଷୀମାନଙ୍କ ପାଇଁ ସୁବିଧା ପାଇଁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ଯେହେତୁ ଓଡ଼ିଶା ଗୋଟିଏ ଚାଷୀ ବହୁଳ ରାଜ୍ୟ, ଏଇଠି ଚାଷୀମାନଙ୍କର ଯଦି ଉନ୍ନତି ନ ହେବ, ଚଷାମାନଙ୍କର ଯଦି ଉନ୍ନତି ନ ହେବ, ତାହେଲେ ଓଡ଼ିଶାର ଉନ୍ନତି ଅସମ୍ଭବ।
କିନ୍ତୁ ଭାଗ ଚାଷୀଙ୍କର, ଭୂମିହୀନଙ୍କର କେମିତି ଆପଣ ଉନ୍ନତି କରିବେ?
ଏ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଲ ଭାବରେ ଜାଣନ୍ତି।
ସୁରେଶ ପୂଜାରୀ 12 ଅଗଷ୍ଟରେ 2024ରେ କହିଲେ ଯେ 5 ବର୍ଷ ପରେ ଆଉ ଭୂମିହୀନ ବାସହୀନ କେହି ନଥିବେ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀଙ୍କୁ ଆପଣ 4 ଡିସମିଲ ଦେବେ, ସହରାଞ୍ଚଳରେ ଦେବେ, ବସ୍ତିବାଲାଙ୍କୁ ବି ଦେବେ।
ନିଶ୍ଚିତ କଥା। ସେ କିଛି ସୁରେଶ ପୂଜାରୀ କିଛି ଭୁଲ କଥା କହିନାହାନ୍ତି। ସେ ଭଳିଆ ରାସ୍ତାରେ ଆମ ସରକାର ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି ଯେ ଭୂମିହୀନ କେହି ରହିବେନି, ସମସ୍ତଙ୍କ ପାଇଁ ବାସଘର ଥିବ 5 ବର୍ଷ ପରେ, ସମସ୍ତଙ୍କ ପାଖରେ ଜମି ଥିବ। ଏ ଯେଉଁ ଭାଗ ଚାଷୀ କଥା ଆଜି କହୁଛନ୍ତି, ଏ କଥା ମଧ୍ୟ ସରକାର ଯତ୍ନବାନ ଅଛନ୍ତି। କ'ଣ କରାଯାଇପାରିବ, କ'ଣ ରାସ୍ତା ବାହାରି ପାରିବ, ସେ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତା କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ସେ ତ ତୁମନାଥ ପଣ୍ଡା ଯେ କାହା ପାଖରେ ଆଉ ଜମି ନଥିବ ଏମିତି କିଛି କଥା ନଥିବ, ସମସ୍ତଙ୍କ ପାଖରେ ଜମି ଥିବ।
ଆଉ ଏମାନେ ତୁଚ୍ଛା କଥା କହିବେ କାଳିଆ ଯୋଜନା କର୍ମୀମାନଙ୍କୁ ଦେଇକିରି।
ତାହେଲେ ସେ ଯୋଉ ଭୂମିହୀନ କଥାଟି ଆଉ ଉଠିଯିବ ଆଗାମୀ 5 ବର୍ଷ ଭିତରେ, ଯାହା ନୂଆ ସରକାରର କହିବା କଥା, ତାହେଲେ ଆଉ ଭାଗ ଚାଷୀ କଥା ଚିନ୍ତା କରିବାକୁ ପଡ଼ିବନି ଆଉ।
ନାଇଁ, ସେ ତ ରାଜସ୍ୱ ମନ୍ତ୍ରୀ କହିଛନ୍ତି ସେ ବିଷୟରେ କ'ଣ କରିବେ ଦରକାର, କାହିଁକିନା ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବା ମନ୍ତ୍ରୀ ଯଦି ବର୍ତ୍ତମାନ ସୁଦ୍ଧା ଭାବିବେ ଯେ ଆହୁରି ବିରୋଧୀ ଦଳରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଆସିଗଲାଣି ବୋଲି ଚିନ୍ତା ନ କରିବେ, ତାକୁ ରାଜ୍ୟବାସୀ ବୁଝିବେ ସେ ବିଷୟ।
ତାର ଗୋଟେ ଖସଡ଼ା ତିଆରି ହେଉଛି, ତାର ଖସଡ଼ା ଗୋଟେ ଏ ସରକାର ତିଆରି କରୁଛନ୍ତି, ତାକୁ ଠିକ ରାସ୍ତାରେ ନେବା ପାଇଁ।
ସେ କହୁଛନ୍ତି ଆସୁ ଆସୁ 3100 ଦେଲୁ ଆମେ।
କିନ୍ତୁ 2020 ଖରିଫରେ ଯାହା ସରୋଜ ବାବୁ ଗୋଟେ ତଥ୍ୟ ଦେଉଥିଲେ, ଭୁଲ ତଥ୍ୟଟେ, 2020 ଖରିଫରେ କ୍ଷୁଦ୍ର ନାମମାତ୍ର ଚାଷୀ 36,50,000 ନେଇଥିଲେ କାଳିଆ ଯୋଜନାରେ ଏବଂ ଭୂମିହୀନ 17,000, 17,04,000 ନେଇଥିଲେ।
ହଁ,
ସମୁଦାୟ 53 ଲକ୍ଷ ପରିବାରକୁ ଦିଆଯାଇଥିଲା। 21 ମସିହା ବେଳକୁ ସେଟା ହେଇଯାଇଥିଲା 65,64,000 ଚାଷୀ ପାଇଥିଲେ। ଏବଂ ତାପରେ ପରେ 19 ଟୁ 21 ଭିତରେ ବିଶ୍ୱ ବ୍ୟାଙ୍କ ଗୋଟେ ଆକଳନ କଲା, ତଥ୍ୟ ଆଣିଲା, ରିପୋର୍ଟ ଆଣିଲା ଯେ କାଳିଆ ଯୋଜନା ଲାଗି ଚାଷୀମାନଙ୍କର ଋଣ ଉପରେ ଡିପେଣ୍ଡେନ୍ସି କମିଯାଇଛି ଏବଂ ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ ତାଙ୍କୁ ଟିକେ ସୁବିଧା ହେଇଯାଇଛି। ଏଇଟା ବିଶ୍ୱ ବ୍ୟାଙ୍କ କହିଥିଲା। ତେଣୁକରି ଆଜି 24 ବର୍ଷର ସରକାର ନବୀନ ବାବୁଙ୍କୁ ଗାଳି ଦେବା ଏସବୁ ଜିନିଷ କରନ୍ତୁ, କିନ୍ତୁ ଉତ୍ତରଦାୟିତ୍ୱ ନିଅନ୍ତୁ।
କିନ୍ତୁ ମୁଣ୍ଡ ପିଛା ଆୟ ଚାଷୀର କେତେ, ଏ ରିପୋର୍ଟ ତ ସଂସଦରେ ଆପଣ ବିତର୍କ ହେଇଥିଲା, ଆପଣ ଶୁଣିଥିବେ କେମିତି ପାଞ୍ଚ।
ନାଇଁ, ତୁମନାଥ ବାବୁ ଯୋଉ କଥା କହୁଛନ୍ତି ତାଙ୍କ କଥାରେ ମୁଁ ଏକମତ, କିନ୍ତୁ ପ୍ରଥମେ ନବୀନ ବାବୁ ଜାଣିବା ଦରକାର ଚଷା କାହାକୁ କୁହନ୍ତି, ଚାଷୀ କିଏ, ଭୂମିହୀନ କିଏ।
ନାଇଁ, ଉତ୍ତରଦାୟିତ୍ୱ ନିଅନ୍ତୁ। ବର୍ତ୍ତମାନ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି, ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ 8 ମାସ ହେଲାଣି, ଉତ୍ତରଦାୟିତ୍ୱ ଭୁଲି ଯାଉଛନ୍ତି। ଆପଣ ରାଜ୍ୟବାସୀଙ୍କୁ ଯୋଉ ଉତ୍ତରଦାୟିତ୍ୱ ରହିବା କଥା ସେଇଟା ଟିକେ ରଖନ୍ତୁ।
ତୁମନାଥ ବାବୁ ସେ କଥାଟା ଆଗେ ତମର ନେତା ଜାଣିଛନ୍ତି କି ଯେ ଚାଷୀ କିଏ, ଭାଗ ଚାଷୀ କିଏ, ଚାଷ କେମିତି ହୁଏ, ଜମିରୁ କେମିତି ଅମଳ ହୁଏ, ଏ କଥା ତମର ନେତା ଜାଣିଛନ୍ତି?
ନାଇଁ ସରୋଜ ବାବୁ, ମୁଁ ଆଉ ବ୍ୟକ୍ତିଗତ ସ୍ତରକୁ ଯାଉନି। ଆପଣ ଶୁଣନ୍ତୁ, ଆମ ନେତାଙ୍କୁ ଆପଣ କେମିତି କରୁଥିଲେ, ଟେକୁଥିଲେ ଆଗରୁ, ତାଙ୍କ ପଛେ ପଛେ ରହିକି, ମୁଁ ସେ ବିଷୟ କହୁନି। କିନ୍ତୁ ଆମ ନେତା ଯୋଉ ଯୋଜନା ମାନେ କାର୍ଯ୍ୟକାରୀ କରିଥିଲେ ତାକୁ ପରା ଅନୁକରଣ କରି କାଳିଆ ଯୋଜନାକୁ ପିଏମ୍ କିଷାନ କଲେ ଆପଣ।
ନାଇଁ, ଟେକିବା ନ ଟେକିବା ମୁଁ କେବେ ନବୀନ ପଟ୍ଟନାୟକକୁ ଟେକିନି। ନବୀନ ପଟ୍ଟନାୟକ ସବୁବେଳେ ମୋ ପଛରେ ଗୋଡ଼ଉଥିଲା।
ଆପଣଙ୍କ କେନ୍ଦ୍ର ସରକାର କାଳିଆ ଯୋଜନାର ଅନୁକରଣ କରି 2 ମାସ ଭିତରେ ପିଏମ୍ କିଷାନ କଲେ, ଏକ୍ଜାକ୍ଟଲି କାଳିଆ ଯୋଜନା ରେପ୍ଲିକେଟ୍ କଲେ ଦିଲ୍ଲୀରେ।
କିନ୍ତୁ ସରୋଜ ବାବୁ,
ଆପଣ ଆଜି କହୁଛନ୍ତି
ହଁ,
କୋଉ ଲିଷ୍ଟ ତାହେଲେ କୋଉ ଆଧାରରେ ଲିଷ୍ଟ ପ୍ରସ୍ତୁତ ହେଇଥିଲା?
ନବୀନ ବାବୁଙ୍କୁ
ଏକ୍ଜାକ୍ଟଲି କରିନାହାନ୍ତି। କେନ୍ଦ୍ର ସରକାର ଚାହିଁଲା, ନରେନ୍ଦ୍ର ମୋଦି ଚାହିଁଲେ, ସିଏ ଦେଲେ।
ହଁ, କିନ୍ତୁ
ବେନିଫିସିଆରୀ
କିନ୍ତୁ ନବୀନ ପଟ୍ଟନାୟକର
ହଁ,
ସଂଖ୍ୟା ଅଧା କରିଦେଲେ, ବେନିଫିସିଆରୀ ସଂଖ୍ୟା ଅଧା କରିଦେଲେ।
ଯୋଉ ହଠାତ୍ କାଳିଆ ଯୋଜନାରେ ଲୋକ ବଢ଼ିଗଲେ, ଏଇଟା ଚାଷୀ ବଢ଼ି ନଥିଲେ, ତମର କର୍ମୀମାନଙ୍କ ଟଙ୍କା ଦେଇକିରି ବଢ଼ାଇଥିଲା ବିଜୁ ଜନତା ଦଳର।
ଆମେ 65 ଲକ୍ଷ ଚିନ୍ତା କଲା ବେଳୁ ଆପଣ 35 ଲକ୍ଷରେ ଅଛନ୍ତି ଆଜ୍ଞା।
କିନ୍ତୁ ସରୋଜ ବାବୁ, ଚିଠା ତ ଗୋଟେ ହେଇଥିଲା, କୋଉ ଆଧାରରେ ତ ଭୂମିହୀନ ଯାଇଥିବେ, କୋଉ ଆଧାରରେ ପ୍ରକୃତରେ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ 35 ଲକ୍ଷରେ ନାଉ, ଆପଣଙ୍କର ପରା ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏ କାଳିଆ ଟଙ୍କାରେ ସବୁ ଦେଇ ଦେଇଛନ୍ତି, ସେଇଟାକୁ ଆପଣମାନେ କହୁନାହାନ୍ତି।
ଓକେ, ଶେଷଦେବ ବାବୁ ଅଛନ୍ତି। ଶେଷଦେବ ବାବୁ, କ'ଣ ସବୁ ଖାଲି ବିଜେଡି?
ଆପଣ ଏଇଭଳିଆ ଯଦି ବର୍ତ୍ତମାନ ବି 8 ମାସ ପରେ ସରକାରକୁ ଆସିଲା ଭଳିଆ ଆସିଲା ପରେ ଏଇଭଳିଆ କଥା କହିବେ, ଅନ୍ତତଃ ପକ୍ଷେ ରାଜ୍ୟବାସୀ ଯେଉଁମାନେ ଦେଖୁଛନ୍ତି
ଆମେ କୋଉଠି ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଦଉନୁ, ଆମେ ପ୍ରକୃତ ଚାଷୀକି ଦଉଛୁ।
ଶେଷଦେବ ବାବୁ, ଏ କ'ଣ
ସେମାନେ କହିବେ ଆପଣଙ୍କ
ଦେଖନ୍ତୁ, ଇଏ
ବିଜେଡି ଲୋକ
ବିଲକୁଲ ସତ କଥା କହୁଛୁ
ଉତ୍ତରଦାୟିତ୍ୱ ବିଷୟରେ।
ଖାଲି କାଳିଆ ଯୋଜନାରେ ପଇସା ପାଇଥିଲେ? କ'ଣ ଏ ସବୁ ଲୋକ ଗୁଡା ବିଜେଡିରେ ଥିଲେ?
ଆମେ ଯାହା କହୁଛୁ ଠିକ କଥା କହୁଛୁ, ସତ କଥା କହୁଛୁ।
ଆଜି ଆପଣ ଯେଉଁ ଟପିକ୍ ଆଣିଲେ, ସିଷ୍ଟମ କଥା, କ'ଣଟା ସିଷ୍ଟମ କଲେ ସେ ଲୋକଟା ବେନିଫିଟ୍ ପାଇବ।
ହଁ ହଁ, ନାଇଁ, ଆପଣ ତ ଗୋଟେ କହୁଥିଲେ ସିଷ୍ଟମ, ଗ୍ରାମାଞ୍ଚଳରେ କେମିତି ସିଷ୍ଟମ ଡେଭଲପ ହେଇପାରିବ।
ଆମେ ଇଚ୍ଛା କରିନୁ।
ହଁ
ତା ଦେହରେ ଟେକ୍ନିକ୍ ହେଉଛି ଜମି ସିମ୍ପଲ୍ କହିଲେ ଜମି ମାଲିକ ତାକୁ ଲେଖିଦେଉ ପଟାରେ, ସିଏ ଦେବ ନାହିଁ, କେବେ ବି ଦେବ ନାହିଁ।
ହଁ,
ଇଏ ପାଇପାରିବ ନାହିଁ।
ସେ
କିଛି ଜାଗାରେ କାଁ ଭାଁ ୱାନ୍ ୱାନ୍ କୋଉଠି 0.1 କି ଭଲ ପାଉଛି, ସଦା ଅଛି ନାଇଁ, ମୋର ତ ପରମାନେଣ୍ଟ ଲୋକ ଦେଉଛି, ନହେଲେ ବୁଝାମଣାରେ କେମିତି ହେଉନାହିଁ। ଲୋକ ଡରୁଛି ଜମି ମାଲିକ ଦେବ ନାହିଁ, କାଳେ ଜମି ନେଇଯିବ, ବିଭିନ୍ନ କଥା ଅଛି। କିନ୍ତୁ ସେଇ ଯେଉଁ ବାଟଟେ ବାହାର କରାହବ, ଏଥିପାଇଁ ବିଜେଡ଼ି ସରକାର ଲୋକ ପୁଣି ପଠେଇଥିଲେ, ଏଫଆଇଆର ଲୋକ ପଠେଇଲେ, କିଛି ହେଲା ନାହିଁ। ଜାନକୀ ପଟ୍ଟନାୟକଠୁ 30 ବର୍ଷ ହେଲା ପ୍ରକ୍ରିୟା ହେଉନାହିଁ।
ବାରମ୍ବାର କହୁଥିଲେ ଭାଗ ଚାଷୀ ଆଇନ ଆସିବ ବୋଲି।
ଶୁଣା ହେଇପାରୁନାହିଁ। ଯଦି ଭାଗ ଚାଷୀ ଆଇନ ଆସିବନି, ଏଇ ଟିକେ ମଝିରେ କାଳିଆ ପକେଇଦେଲେ 1 ଲକ୍ଷ ତ କିଛି ହବ ନାହିଁ। ଧାନଟା ହେଲେ ଧାନ ବିକି ପାରୁଛି ସେ, ଧାନ ବିକିଲେ ସିଷ୍ଟମ ଧାନ କାଟ କେତେ ବର୍ତ୍ତମାନ ସିଷ୍ଟମ, ବର୍ତ୍ତମାନ ସବୁଆଡ଼େ ମଣ୍ଡିରେ 5 କିଲୋ, 8 କିଲୋ, 10 କିଲୋ କାଟ, ସିଏ ସବୁ କୋଲାପ୍ସ, ଅମକ କୋଲାପ୍ସ। ଏଇଟା ଆମର ଅନଶନରେ ବସିଛନ୍ତି, ଏଗୁଡ଼ା ସରକାର ଶୁଣୁଛନ୍ତି କି?
ତଥାପି 3100 ଦଉଛନ୍ତି, ଖୁସି କାଳେ ଚାଷୀ।
ଆମ ନେତାଟେ ଅକ୍ଷୟ କୁମାର ଅନଶନ 10 ଦିନ ବସିଛନ୍ତି। ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ, ନୂଆ ସରକାର ଆସିଲା, ଆରେ କଥାବାର୍ତ୍ତା ହୁଅ। ନୟାଗଡ଼ରେ 10 କେଜି କାଟ, 11 କେଜି କାଟ, 13 କେଜି କାଟ, ଆମେ ତ ଗ୍ରିଭାନ୍ସ ଲେଖିଦେବୁ 13 କେଜି ଆଜ୍ଞା। ମକର ପରେ ମଶ୍ଚର ନାହିଁ, ଯଦି ମଶ୍ଚର ପଳେଇଲା, ଏବେ 11% ମଶ୍ଚର, କାହିଁକି ତମେ 10 କିଲୋ କାଟ ନେବ? କୁହନ୍ତି କଥାବାର୍ତ୍ତା ହେଇଛି, ଆମର ଫାଇନାଲ ହେଇଛି ଆଜ୍ଞା। 1000ରୁ 1500 କୋଟି ସ୍କାଣ୍ଡାଲ କେବଳ ଧାନ କିଣାରେ, ଭୟଙ୍କର ଘୋଟାଲା। 10 କେଜି କାଟ, 11 କେଜି, ଏଇ ଯେଉଁ ଟିକେ ବନ୍ୟା ବାତ୍ୟା ହେଇଗଲା, ମିଲରଙ୍କ ପୁଷ ମାସ, କେହି ନୋ ମ୍ୟାନ୍ ଲ୍ୟାଣ୍ଡ, କେହି ନାହାନ୍ତି। ଏଇ ହେଉଛି ସିଷ୍ଟମ।
ତାହେଲେ 2000 କଣ ହବ ପ୍ରକୃତରେ? ଯଦି ଏଇ 2000ର ସହାୟତାକୁ ନେଇକି ଆମେ ଲିଷ୍ଟ ଖୋଜୁଛେ, କାହିଁକି ଭୂମିହୀନକୁ ଦଉନେ, ଭାଗ ଚାଷୀକି ଦଉନେ, ଏ ଭିତରେ ତ ଦୁନିଆ ପ୍ରକାର ଜଞ୍ଜାଳ ଚାଷୀର।
ଆପଣ କେବେ ଦେଖିଲେଣି ଘର ପିଛା 10 କେଜି କାଟ, ଘର ପିଛା ପରେ 5 ଡ୍ରେନେଜ ହେଇ ପଳେଇଲା, ଦେଲେ ଯାହା ନେଲେ ତା କାଟଟା।
ନାଇଁ, ନାଇଁ, ବର୍ତ୍ତମାନ ମଣ୍ଡି ମାନଙ୍କରେ, ପ୍ରତ୍ୟେକ ମଣ୍ଡିରେ ମନ୍ତ୍ରୀ ଯାଇକିରି ତଦାରଖ କରୁଛନ୍ତି, ଅଫିସର ମାନେ ତଦାରଖ କରୁଛନ୍ତି।
ମିଛ ଆଜ୍ଞା, ଆପଣ ପୁରୁଣା ଲୋକ କୁହନ୍ତୁ କେହି ନାହିଁ।
କୌଣସି ଚାଷୀକୁ ହତାଶ କରିବା ପାଇଁ ଦିଆଯାଉନି।
ଏ ବାରଙ୍ଗ ନିଆଳି କହୁନାହାନ୍ତି, ମୁଁ ଗଞ୍ଜାମ କାହିଁ ଯିବି? ଏ ବାରଙ୍ଗ ନିଆଳି କଣ୍ଟାପଡ଼ାରେ 5 କିଲି କାଟ। ଆଜି ସକାଳେ ଅଡ଼ଶପୁର ଯାଇଥିଲି, ଆଜି ଅଡ଼ଶପୁର ଗଣ୍ଡଗୋଳ ମୁଁ କରିକି ଆସି।
ମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି।
ସୁନା ଭଳିଆ ଧାନ ଝଣଝଣ ହେଉଛି କରାରେ ଶୁଖିକିରି, ମଶ୍ଚର ନିଲ୍, ମଟନ ଭଳିଆ 5 କିଲି ପାଣି ଅଖାରେ ପୁରିବା କଥା। ସିଏ ସବୁ କାଲି ବୁଝିଲି କାଲି ଗୋଟା
ଗଞ୍ଜାମରେ 2 ଦିନ ତଳେ ଆମର ମନ୍ତ୍ରୀ ଯାଇକିରି ତଦାରଖ କରିକି ନିଜେ
ସମବାୟ
କାଲି ନିମାଣି ମଣ୍ଡି, ଭାପୁର ନିମାଣି ମଣ୍ଡିରେ ପିଅନ ଧରିଛି, ନିମାଣି ମଣ୍ଡିରେ ପିଅନ ଧରିଛି ଧାନ।
ଠିକ ଅଛି।
ପିଅନ ରହିଛି, ମିଲର ନଉ ଧାନ। ଗୋଟେ ସେଠି ଅଛି ଗୋଟେ ସୁନାଖୋଳା ମିଲର ଅଛି, ଲୁଟପାଟ ମହାଲୁଟ ଚାଲିଛି।
ତାହେଲେ ଶେଷଦେବ ବାବୁ, କ୍ଷମତାର ଚରିତ୍ର କଣ ଏଇଆ? ଯିଏ ଆସିବ ଚାଷୀ ହଇରାଣ ହେବେ, ସେ ଭାଗ ଚାଷୀ କି ଆମେ ଇନକ୍ଲୁଡ କରିବା, ଦୁନିଆ ତେରେ କି ଦେଖେଇବା।
ସେଇଆ ହଉଛି। ଧାନ ରେଟ୍ ବଢିଛି, କୋଲ୍ଡ ବଢୁଛି, ପଜିଟିଭ କାମ, କିନ୍ତୁ ମେକାନିକ ଆଡମିସନ ଠିକ ହଉନି।
କିନ୍ତୁ ଚାହିଁଲେ କରିପାରିବେ, ରାଜନୀତିକ ଇଚ୍ଛା ଶକ୍ତି ଚାହିଁବ।
ସାବାଡ଼ କରିଦେବେ ଆଜ୍ଞା, ଚାବୁକୁ ବସିଲେ ଘୋଡ଼ା ଘୋଷାରି ଦେଲେ ଠିଆ ହେଇଯିବ।
ସୁଭଦ୍ରା ଦେଇ ଦଉଛ 1 କୋଟି ଏଇ କିଛି ମାସ ଭିତରେ ଲୋକ ପାଇବେ।
ବଟମ ଟିପିଲେ ଲୋକ ପାଇଯାଉଛନ୍ତି।
ତାହେଲେ ଚାଷୀ କାହିଁ
ଲଗାମଟା ଘୋଡ଼ାକୁ ଦେଇପାରିବନି।
ନାଇଁ, ସେ ପୁରା ଆନ୍ଧ୍ର ବିହାରକୁ 50,000, 60,000 କୋଟି ଦେବେ, ଓଡ଼ିଶାର ଚାଷୀମାନଙ୍କ ପାଇଁ କାହିଁକି ଦେବେ ଆଜ୍ଞା?
ମୁଁ ମେକାନିଜମ କଥା କହୁଛି ଆଜ୍ଞା।
ଏଇଠୁ 20 ଜଣ ଏମପି ନେଇଛନ୍ତି।
ମେକାନିଜମଟା ଚାଲୁ।
ଏଇଠୁ 20 ଜଣ MP ଯାଇଛନ୍ତି।
ମିଲରଙ୍କୁ ପୁରା ଫ୍ରି ଆନ୍ସର ଦେଲା, ମାନେ ମିଲରକୁ ଫ୍ରି ଆନ୍ସର ଦେଇଛି, ମିଲର ଲୁଟପାଟ କରୁଛନ୍ତି।
ଠିକ ଅଛି।
ସିଏସଓ ହାଟକି ଦଉଛି, କଲେକ୍ଟର ହାଟକି ଦଉଛି।
ମୁଁ କାର୍ଯ୍ୟକ୍ରମକୁ ସାରିବି।
ମିଲର କେମିତି କାମ ହେଇଛି, ସେଇ ବାବଦରେ କିଛି ହେଇପାରୁନି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଏବଂ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ଯେ ଭୂମି ପ୍ରକୃତରେ ଯାହାର ନାହିଁ ତାର ପ୍ରକୃତରେ କେହି ନାହିଁ କି? ଆଉ କ୍ଷମତାର ଚରିତ୍ର ପ୍ରକୃତରେ ସମାନ କି? ଯିଏ କ୍ଷମତାକୁ ଆସୁ, ସେଇ ଯୋଉ ସମସ୍ୟା ଯେମିତି ଯୁଝୁଥିଲା ଚାଷୀ ସେମିତି ଯୁଝି ଯୁଝି ଯିବ କି? ଭୂମିହୀନଟା କେବେ ପ୍ରକୃତରେ ତାକୁ ନ୍ୟାୟ ପାଇବ, ଯେତେବେଳେ ସିଏ ଫସଲ ଉପୁଜାଉଛି, ଫସଲ ଲୋକ ଖାଉଛନ୍ତି ଏବଂ ଇଏ ଜାତି ବଳିଷ୍ଠ ହେଉଛି, ସେଥିରେ ତାକୁ କେବେ ନା ମିଳିବ? ମେକାନିଜିମ୍ ଅଛି, ଗାଁରେ ଚିହ୍ନଟ ହେଇପାରିବ କିଏ ଭାଗ ଚାଷ କରୁଛି। ଯେମିତି ସାର୍ କହୁଥିଲେ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଟିଚରଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। କିନ୍ତୁ ରାଜନୀତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ତାହେଲେ ଯାଇକି ଆପଣ ଚିହ୍ନଟ କରିପାରିବେ, ତାକୁ ପିଏମ୍ କିଷାନରେ ଦେଇପାରିବେ, ସିଏମ୍ କିଷାନରେ ଦେଇପାରିବେ, ଯେତେ ଯେତେ କିଷାନ ଯୋଜନା କରନ୍ତୁ ସେଥିରେ ତାକୁ ସାମିଲ କରିପାରିବେ। ଡାଟାବେସ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପାଖରେ ବି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ଆଉ ସେଥିରେ ଯଦି ସ୍କ୍ରୁଟିନି କରିବେ ଆହୁରି ଛାଣି ହେଇକି ଚାଷୀ ଆସିବେ।